ତଲକେ ପଲେଇ ଯିମା। ବହୁତ ଗୁଡ଼ାଏ ଲୋକ ହେନ୍ତା କରସନ୍, ଗଛ ତଲକେ ଦୌଡ଼ି ଦୌଡ଼ି ପଲେଇ ଯିବେ, ଲେଙ୍ଗା ଗଛ ଥିବା ବେଲେ ଗଛ ତଲେ ଆଶ୍ରୟ ନେଇଯାଏସନ୍ ନାଇଁ। ଏଗୁଡ଼ାକ ସବୁ ଡେଞ୍ଜର, ବୁଝିପାରିଲ ତ? ଡେଞ୍ଜର ବୋଲେ ବୁଝିପାରୁଛ ତ? ବିପଦ। ଗଛ ତଳେ କେବେ ବି ମାନେ ଲାଇଟନିଂ ସମୟରେ, ଘଡ଼ଘଡ଼ି ହେଉଥିବା ସମୟରେ ଯିବା ନାହିଁ। କେନେ ଯିମା? ଯଦି ଗଛ ନାହିଁ କେନେ ଯିମା? ପାଖେ ଘର ଅଛି ତ ଘରକେ ପଲେଇ ଯିମା। ଘର ନାଇଁ ନ ବେଲେ ମନେକର ଜଣେ ପାହାଡ଼ ଉପରେ ଅଛି, କାଣା କରବା ସେ? କାଣା କରବା? ପାହାଡ଼ ଉପରେ ଏକା ଥିବା ନା ତଲକେ ଆସିବାର ବ୍ୟବସ୍ଥା କରବା? ପାହାଡ଼ ଉପରେ ଅଧିକ ଡେଞ୍ଜରିୟସ୍, ବୁଝିଲ କି? ତେଣୁ ଯଦି ପାହାଡ଼ିଆ ଉପରେ, ଉଚ୍ଚ ଜାଗାରେ ଯଦି ଯିଏ ବି ଥିବା, ମାନେ ବିଭିନ୍ନ ଜମି ଗୁଡ଼ାକ ଥିସିନି, ତାର ଉଚ୍ଚ ଜାଗାରେ ଯଦି ଥିବ ବୋଲେ କାଣା ହେବା? ଲାଇଟନିଂ ତାହାକେ ବେଶୀ ପ୍ରଭାବ ମାନେ ପଡ଼ବାର ଚାନ୍ସ ଥିସି। ତେଣୁ ଉଚ୍ଚ ଜାଗାରେ ଆମେ ନେଇ ରହିକିରି ଯେତେ ସମ୍ଭବ ତଲକେ ଆସିବା ଲାଗି ଚେଷ୍ଟା କର। ମନେକର ଯଦି ଉଚ୍ଚ ଜାଗାରେ ଅଛି ବୋଲେ ତଲକେ ଆସିବା ଲାଗି ଚେଷ୍ଟା କର। ଆଉ ଯଦି ଉଚ୍ଚ ଜାଗାରେ ରହିଯାଇଛି, କୌଣସି କାରଣବଶତଃ ଆସି ନାଇଁ ପାରବା, ସେନୁ ଯଦି ଆସି ନାଇଁ ପାରବା, ତାହେଲେ କାଣା କର୍ମା? ତାହେଲେ କାଣା କର୍ମା? ବହୁତ ଗୁଡ଼େ ପିଲା ଶୁଇ ଦେବାର ଉପାୟ କରସନ୍। ଶୋଇବାଟା ଆହୁରି ଡେଞ୍ଜରସ୍, ବୁଝିଲ କି? ତେଣୁ ଶୋଇବା ନାହିଁ, କାଣା କର୍ମା? ଆମେ ବସିଦେବା। କେନ୍ତା କରି ବସମା ଦେଖ, ମୁଁ ଗୋଟେ ଦେଖ, ଏ ପାପୁଲି ମାନେ ଗୋଡ଼ର ପାପୁଲି, ବୁଝିଲ କି? ଏଇଭଳିଆ ଉଚ୍ଚା ହେଇକି ଟିକେ ରହବା, ବୁଝିଲ କି? ଟିକେ ଜଷ୍ଟ କଣ ମାନେ କହଣିରୁ ଉପରକେ ଆସବା ଟିକେ, ଆଉ ଏଇ ଦୁଇଟା ମିଶିବା, ଦୁଇଟା, ବୁଝିପାରିଲ କି? ଯେତେ ସମ୍ଭବ ଦୁଇଟା ମିଶାବ ଯେତିକି ସମ୍ଭବ। ଆଉ ଏଇ ଦୁଇ ପାପୁଲିକେ, ହାତ ପାପୁଲିକେ କାନରେ ପୁରା ଦୁଇ କାନକେ ପୁରା ଢାଙ୍କି ଦେବା, ବୁଝିଲ କି? ଆଉ ବସି ପଡ଼ିକିରି ଏ ଦୁଇ ଆଉ ଯେତିକି ତଳ ହେବା ହେଇପାରିବନି, ଯେତିକି ତଳ ହେବା ମୁହଁକେ ସେତିକି ତଳ କର୍ମା। ବହୁତ ଗୁଡ଼େ ପିଲା ଆମେ ଯେନ୍ଟା କହୁଛୁ ଫାଷ୍ଟ ଏଡ୍, ଫାଷ୍ଟ ଏଡ୍ ତ ଜାଣିଛ ସମସ୍ତେ, ପ୍ରାୟ ଜାଣିଥିବ। ସାର୍ ଆମକୁ ପିଟି ସାର୍ ଶିଖଉଥିବେ ସବୁ ଫାଷ୍ଟ ଏଡ୍ ବିଷୟରେ, ପିଟି ସାର୍ ଶିଖେଇଥିବେ ନାଇଁ? ଏ ବାବୁ ମନେକର ଏ ବାବୁକେ ଲାଇଟନିଂ ନେଇକି କିଛି ଧକ୍କା ହେଇଛି, ଧକ୍କା ହେଇକି ସେ ପଡ଼ି ଯାଇଛନ୍। ପଡ଼ିଗଲେ କାଣା କର୍ମା? ତାର ମୁଣ୍ଡକେ ବୁଝିଦେବା ପହଲା, ବୁଝିଲ? ଯଦି ମୁଣ୍ଡକେ ନେଇ ବେଲେ ଏଇଭଳିଆ ଅବସ୍ଥାରେ କିଛି କ୍ଷଣ ପାଇଁ, ଏଇଭଳିଆ ଅବସ୍ଥାରେ କିଛି କ୍ଷଣ ପାଇଁ ଆମେ ତାହାକେ ରଖିଦେମା, ବୁଝିଲ କି ନାଇଁ? ଯଦି ରଖିଦେବା ଦ୍ୱାରା କାଣା ହେବା? ତାର ପାଟିରୁ ଯଦି ଲାଳ ବାହାରୁଥିବା, ବୁଝିଲ କି? ଲାଳ ବାହାରୁଥିଲେ ସିଧା ପାଟି ତାକେ ଅସୁବିଧା କୌଣସି ପ୍ରକାର ନାଇଁ ପହଞ୍ଚେ। ଏଇଟା ଥିଲା ଲାଇଟନିଂ ସକ୍ ପୁରା। ଯଦି ଫେଣ୍ଟ ହେଇଯାଇଥିବା, ଆଉ ଜଣେ ପିଲା ଆସ, ପଡ଼ିଗଲେ ବହୁତ ଗୁଡ଼େ ପିଲା ଲୁଣ୍ଡ ହେଇଯାଉଛନ୍ତି। କାଣା କରସନ୍ ତାକୁ? ଯଦି ନେମା, କେନେ ନେମା? ଛାଇ ତଲକେ ନେମା। ଯଦି ଏନ୍ତା ଖରାରେ ଅଛନ୍ତି ବୋଲେ ଛାଇ ତଲକେ ନେଇଯିମା। ଆଉ ଛାଇ ତଲକେ ନେଲା ପରେ ଚୌକି ଥିବା ନାଇଁ, ଯୋଉମାନେ ଆମର ପ୍ରାୟତଃ ଚୌକି ଥିସି, ଯଦି ଚୌକି ନି ଥିବା ବୋଲେ ଏଥର ତ ପହଲା ସହଜ ଉପାୟରେ ଚୌକି ଏଇଭଳିଆ କରିଦେବା, ସବୁ ସହଜ, ବୁଝିଲେ କି? ଏଇଭଳିଆ କରିବା ଦ୍ୱାରା ଏ ବାବୁ କାଣା ଥିବା ବ୍ଲଡ ପ୍ରେସରଟା, ଯେତେବେଳେ ଆମର ବ୍ଲଡର ପ୍ରେସର କାଣା ଅଛି ମୁଡ଼କେ ଯିବା କଥା ନା, ତ ବିଶେଷ କରିକିରି ଇ ଜଙ୍ଘମାନଙ୍କର ଜାଗାରେ ଆମର ବ୍ଲଡ ବହୁତ ଜମିଗଲା ପରେ ମୁଡ଼କେ ପ୍ରେସର ଯେତେବେଳେ ଯାଇ ନି ପାରବା, ସେ ସମୟରେ ଏଇଭଳିଆ ଅବସ୍ଥା ହେସି। ତେଣୁକରି ଇ ଜଙ୍ଘର ମାନେ ବ୍ଲଡଟା
ରୋଧକ କଣ୍ଡକ୍ଟର ଲଗାନ୍ତୁ। ଘଡ଼ଘଡ଼ି ଶବ୍ଦ ଶୁଣିଲେ ଖୋଲା ସ୍ଥାନରୁ ଯଥାଶୀଘ୍ର କୌଣସି ପକ୍କା ଘର ଭିତରକୁ ଚାଲି ଆସନ୍ତୁ।
ମୋଟା
ମୋଟା ଚଦର ଛାତ ଥିବା ଗାଡ଼ି ଯଥା କାର୍, ବସ୍ ଆଦି ଯାନ ମଧ୍ୟ ନିରାପଦ ଅଟେ।
ଶୁଭୁଛି ତ? ଶୁଭୁଛି ନା ନାଇଁ?
ଘର ଭିତରେ ଥିବାବେଳେ ଝରକା, କବାଟ ଏବଂ କାନ୍ଥଠାରୁ ଛାଡ଼ି କରି ରୁହନ୍ତୁ। ବିଦ୍ୟୁତ ସୁପରିବାହୀ ବସ୍ତୁଠାରୁ ଦୂରରେ ରୁହନ୍ତୁ। ନିରାପଦ ଆଶ୍ରୟସ୍ଥଳୀ ଠାରୁ ଦୂରରେ ଥିଲେ ଖାଲୁଆ ଜାଗା ଦେଖି ଜାକିଜୁକି ହୋଇ ରହିଯାଆନ୍ତୁ। ମୁଣ୍ଡ ଓ ଦେହରୁ ଧାତୁ ତିଆରି ଜିନିଷ ଅଲଗା କରିଦିଅନ୍ତୁ। ନିଜେ ଯଥାସାଧ୍ୟ କମ୍ ଉଚ୍ଚତାରେ ରୁହନ୍ତୁ। ମୁଣ୍ଡ ବାଳ ଠିଆ ଠିଆ ହୋଇଗଲେ କିମ୍ବା ପାଖ ପଥର ଆଦିରୁ ପ୍ରତିଫଳିତ ଶବ୍ଦ କାନକୁ ଶୁଭିଲେ ସେ ସ୍ଥାନ ଛାଡ଼ି ତୁରନ୍ତ ଚାଲିଯାଆନ୍ତୁ। ଯଦି ଗାଡ଼ି ଚଲାଉଛନ୍ତି, ଏହାକୁ ଆସ୍ତେ ଚଲାନ୍ତୁ। ଗଛ କିମ୍ବା ବିଦ୍ୟୁତ ତାର ଓ ଖୁଣ୍ଟଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ପୋଖରୀ ଅଥବା ଜଳାଶୟ ନିକଟରେ ରୁହନ୍ତୁ ନାହିଁ। ଯଦି ଆପଣ ପାଣି ଭିତରେ କିମ୍ବା ଡଙ୍ଗା ଭିତରେ ଅଛନ୍ତି, ଯଥାଶୀଘ୍ର କୂଳକୁ ବାହାରି ଆସନ୍ତୁ ଓ ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ।
ବଜ୍ରପାତର ସମ୍ଭାବନା ଦେଖାଦେଲେ ଗୃହପାଳିତ ପଶୁମାନଙ୍କୁ ବାହାରେ ନ ଛାଡ଼ି ଘର ଭିତରେ ରଖନ୍ତୁ।
କଣ
ହେଲା, ଏଇଟା ହେଲା କ'ଣ କରିବା ତାର ଉପରେ ମାନେ କହିଲେ ନାଇଁ। ପାଣି ଭିତରେ ଯଦି ଥିବା ବେଲେ ଯଥାଶୀଘ୍ର ମନେକର ବନ୍ଧା ଯଦି ଗାଧଉଛ ତମେ, ବଜ୍ରପାତ ହେଉଛି, ଯେତେ ସମ୍ଭବ ଯେତେ ଜଲ୍ଦି ବାହାରି ଆସିବ, ବୁଝିଲ? ପାଣିରେ ଜଲ୍ଦି ଲାଇଟନିଂଟା ସବ୍ କରସି। କ'ଣ ନ କରିବା?
ବିଦ୍ୟୁତ ଚାଳିତ ଉପକରଣ ଏବଂ ତାରଯୁକ୍ତ ଟେଲିଫୋନ୍ କିମ୍ବା ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଖୋଲା ଘର ବା ତମ୍ବୁ ତଳେ ଆଶ୍ରୟ ଏ ସମୟରେ ନିରାପଦ।
ପ୍ରାୟତଃ ସମସ୍ତଙ୍କ ଘରେ ମୋବାଇଲ ଥିବା ନାଇଁ? ମୋବାଇଲ ଥିବା ନାଇଁ? ପ୍ରାୟତଃ ସମସ୍ତଙ୍କ ଘରେ ଅଛି ମୋବାଇଲ। ଆଉ ଆମେ ଲାଇଟନିଂ ହେଉଥିଲା ସମୟରେ ଠିକ୍ ବହୁତ କିଛି ଲୋକ ମୋବାଇଲ ୟୁଜ୍ କରୁଛୁ। ସେଟା ନାଇଁ କରବାର କଥା। ଯଦି କାଳେ କେତେବେଳେ କୌଣସି ଆଟାକ୍ ହେଇଯିବା ବେଲେ ତାକେ ଆଉ ରକ୍ଷା କରିପାରିବ। କାଥିଲାଗି ଅସଲ କଥା ହଉଛେ ମାନେ ଆମର ଫୋନ୍ ଗୁଡ଼ାକ ତାର ସଫ୍ଟୱେର୍ ଏଭଳିଆ ଭାବରେ ତିଆରି ହେଇଛି ଯେ ସେ ବହୁତ ଜଲ୍ଦି ଲାଇଟନିଂକେ ରିସିଭ୍ କରସି, ବହୁତ ଜଲ୍ଦି।
ଖୋଲା ଘର ବା ତନ୍ତୁ ତଳେ ଆଶ୍ରୟ ଏ ସମୟ ନିରାପଦ ନୁହେଁ। ଗଛ ତଳେ ବା ବୁଦା ନିକଟରେ ଆଶ୍ରୟ ନିଅନ୍ତୁ ନାହିଁ। ଘଡ଼ଘଡ଼ି ମାରୁଥିବା ସମୟରେ ଗୁଡ଼ି ଉଡ଼ାନ୍ତୁ ନାହିଁ। ହାତରେ ମାଛଧରା
ବନିଶୀ,
ବନିଶୀ।
ବନିଶୀ।
ଲୁହା ବେଣ୍ଟ, ଛତା ବା ଲୁହା ଛଡ଼ ଧରନ୍ତୁ ନାହିଁ। କୌଣସି ଧାତୁ ତିଆରି ଜିନିଷକୁ ଛୁଅନ୍ତୁ ନାହିଁ। ଲୁହା ଖମ୍ବ, ଲୁହା ଛଡ଼ ଏବଂ ଲୁଗା ଶୁଖାଇବା ତାର ଠାରୁ ଦୂରରେ ରୁହନ୍ତୁ। ସାଇକେଲ ଚଲାନ୍ତୁ ନାହିଁ କିମ୍ବା ଖୋଲା ଗାଡ଼ିରେ ବୁଲନ୍ତୁ ନାହିଁ। ଗୃହପାଳିତ ପଶୁମାନଙ୍କୁ କୌଣସି ଧାତବ ପଦାର୍ଥରେ ବାନ୍ଧି ରଖନ୍ତୁ ନାହିଁ।
ବାସ୍। ଆମେ କାଣା କରସୁଁ? ବର୍ଷା ହଉଥିବା, ହଠାତ୍ ବିଜୁଳି ଘଡ଼ଘଡ଼ି ହଉଥିବା, ଯଦି ଲୁଗା ଶୁଖାଇ ଦେଇଥିବା ବେଲେ ଦୌଡ଼ି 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 ଯିମା, ଆମେ ସେଠୁ ଧରିକିରି ଆସ୍ମା ତାକେ। ତ ଏନ ହାତ ବି ଟଚ୍ ହେଲେ ହୁଏତ ଡେଞ୍ଜର ଆସିପାରେ। ତେଣୁ ସେ ସମୟରେ ଏ କାମ ନାଇଁ କରବାର କଥା ହେଲା। ତାପରେ ସାଇକେଲ ଚଲାନ୍ତୁ ନାହିଁ କିମ୍ବା ଖୋଲା ଗାଡ଼ିରେ ବୁଲନ୍ତୁ ନାହିଁ। ଖୋଲା ଗାଡ଼ି ବୋଲେ ମୋଟର ସାଇକେଲ। ଖୋଲା ଗାଡ଼ି ଆଉ କେନ୍ଟା? ମୋଟର ସାଇକେଲ ହେଲା କି ବିଭିନ୍ନ ମାନେ ଯାନ ଗୁଡ଼ାକ ଅଛି, ଚାରି ଚକିଆ ଯାନ ଗୁଡ଼ାକ, ଖୋଲା ଗାଡ଼ି ମାନେ ଅଛି। ଖୋଲା ଗାଡ଼ି ଉପରେ ଯଦି ଛାତ ନାହିଁ କେମିତି, ସେ ଗାଡ଼ିରେ ବିଲକୁଲ ନାଇଁ ଏକା ବୁଲବାର କଥା, ମନା କରିବା କଥା ଯିଏ ବି ମାନେ ଯାଉଛନ୍ ସେ ସମୟରେ। ଆଉ ତା ସହିତ ଅନ୍ୟ ପଶୁ ଯେନ୍ଟା କହୁଛୁ ଆମେ ଗୃହପାଳିତ ପଶୁମାନଙ୍କର କୌଣସି ଧାତବ ପଦାର୍ଥ ଉପରେ ବନ୍ଧା ହେଇଥିବା ବେଲେ, ଧାତବ ମାନେ ବେଣ୍ଟ ଲାଗିଥିବା ଉପରେ ବନ୍ଧା ହେଇଥିବା ବେଲେ ତାକେ ସେଠାନୁ ମୁକୁଳାବା ଲାଗି ଟିକେ ଚେଷ୍ଟା କର୍ମା। ଏତ୍କି ଥିଲା ତାର ମାନେ ପ୍ରୋଟେକ୍ସନ୍ ଲାଗି ଆମକୁ, ବୁଝିଲ କି? ଲାଇଟନିଂରୁ ଦୂରରେ ରହିପାରମା, ଏଇସବୁ ନୀତି ଗୁଡ଼ାକ ଅବଲମ୍ବନ କରିପାରମା ତ?
Just heard valuable words from Sri Ghanshyam Meher. We hope that these lessons and teachings will definitely help you in future. On the behalf of the entire Bhalumunda, OAV Bhalumunda family, I would like to thank Sri Ghanshyam Meher sir from the depth of my heart. We sincerely thank you for your efforts, sir, and we hope that your teachings will definitely matter for our students. Thank you.